ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। ଚମ୍ପୁଆ ବିଜେଡି କାର୍ଯ୍ୟାଳୟଠାରେ ନବନିଯୁକ୍ତ ଛାତ୍ର ସମ୍ପାଦକ, ଛାତ୍ର ସଭାପତି ତଥା ଯୁବ ସଭାପତି, ସମ୍ପାଦକ ଆଦି ଗଣଙ୍କୁ ଦଳ ତରଫରୁ ସମ୍ବର୍ଦ୍ଧନା ଜ୍ଞାପନ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ସଂଖ୍ୟାଲଘୁ ସେଲ୍ ସଭାପତି ନେସାର ହାୟାତ, ଚମ୍ପୁଆ ନଗର ସଭାପତି ଗିରିଜା ଶଙ୍କର ସାହୁ, ବ୍ଲକ ସଭାପତି ଅଶୋକ ମହାନ୍ତ ଆଦି ଏହି ସମ୍ବର୍ଦ୍ଧନା ସଭାରେ ମଞ୍ଚାସୀନ ଥିଲେ। ସଭାରେ ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିକୃତିରେ ମାଲ୍ୟାର୍ପଣ କରି ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ସମ୍ପାଦକ ସ୍ୱାବଲମ୍ବନ ମହାନ୍ତ, ଏନ୍ଏସି ଚମ୍ପୁଆ ବିଜୁ ଯୁବ ଜନତା ଦଳର ସଭାପତି ସୁବ୍ରତ କୁମାର ସାହୁ, ବିଜୁ ଯୁବ ଜନତା ଦଳର ବ୍ଲକ ସଭାପତି ରୋହିତ ରଞ୍ଜନ ମହାନ୍ତ, ବିଜୁ ଛାତ୍ର ଜନତା ଦଳ ବ୍ଲକ ସଭାପତି ହେମନ୍ତ କୁମାର ମହାନ୍ତ, ଏନ୍ଏସି ଚମ୍ପୁଆ ବିଜୁ ଛାତ୍ର ଜନତା ଦଳର ସଭାପତି ନାରାୟଣ ମହାନ୍ତ, ଯୋଡ଼ା ବ୍ଲକ ବିଜୁ ଜନତା ଦଳ ସଭାପତି ସଞ୍ଜୀବ କୁମାର ଆପଟ, ଯୋଡ଼ା ମ୍ୟୁନିସିପାଲିଟି ବିଜୁ ଯୁବ ଜନତା ଦଳ ସଭାପତି ବିଜୟ କୁମାର ଲୋହାର, ବଡ଼ବିଲ ମ୍ୟୁନିସିପାଲିଟି ବିଜୁ ଛାତ୍ର ଜନତା ଦଳ ସଭାପତି ସୁନୀଲ କୁମାର ଗୁପ୍ତା, ବଡ଼ବିଲ ମ୍ୟୁନିସିପାଲିଟି ବିଜୁ ଯୁବ ଜନତା ଦଳ ସଭାପତି ଦେବବ୍ରତ ପ୍ରଧାନ ଆଦି ସମେତ ବ୍ଲକ ଏବଂ ମ୍ୟୁନିସିପାଲିଟି ଓ ଏନ୍ଏସି ଅଞ୍ଚଳର ଗୋଟିଏ ଲେଖାଏଁ କମିଟିଙ୍କ କର୍ମୀମାନଙ୍କ ନାମ ତାଲିକା ଘୋଷଣା କରିବା ସହିତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଆଗାମୀ ପୌର ନିର୍ବାଚନ ପରିପ୍ରେକ୍ଷୀରେ ଉଭୟ ଶାସକ ଦଳ ଓ ବିଜେପି ଦଳ ପକ୍ଷରୁ ସମରସଜ୍ଜାର ଶୁଭାରମ୍ଭ ଚମ୍ପୁଆଠାରେ ଦେଖାଦେଇଛି। ଆଗାମୀ ପୌର ନିର୍ବାଚନ ପାଇଁ ଦଳ ପକ୍ଷରୁ ତୃଣମୂଳ ସ୍ତରରେ ନିର୍ବାଚନ ଲଢ଼ିବା ପାଇଁ ଉପଯୁକ୍ତ କମିଟି ଗଠନ କରି ତା ମାଧ୍ୟମରେ ରଣନୀତି ପ୍ରସ୍ତୁତ କରାଯିବ ବୋଲି ସୂଚନା ମିଳିଛି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।